ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ ଜିତିବା ପରେ ଦେଶକୁ ଫେରିଛନ୍ତି। ଟିମ୍ ଇଣ୍ଡିଆ ସକାଳ 6ଟାରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲେ। ଟିମ୍ ଇଣ୍ଡିଆ ବାର୍ବାଡୋସରୁ ବିସିସିଆଇ ଚାର୍ଟାର୍ଡ ବିମାନରେ ଆସିଛି। ବିମାନ ବନ୍ଦରରେ ଦଳର ପ୍ରଶଂସକଙ୍କ ଭିଡ଼ ଜମିଛି। ସମଗ୍ର ଦେଶ ଚାମ୍ପିୟନଙ୍କୁ ଜୋରଦାର ସ୍ବାଗତ କରିଛି। ତେବେ ଭାରତୀୟ ଟିମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଖେଳାଳିଙ୍କ ସହ ଜଳଖିଆ ଖାଇବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଟିମ୍ ଇଣ୍ଡିଆ ମୁମ୍ବାଇ ଅଭିମୁଖେ ଯାତ୍ରା କରିବେ। ଅପରାହ୍ନ 5ଟାରେ ମୁମ୍ବାଇର ନରିମାନ ପଏଣ୍ଟରୁ ୱାଙ୍ଖଡେ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ଖୋଲା ଛାତ ବସ୍ରେ ଟିମ୍ ଇଣ୍ଡିଆର ବିଜୟ ପରେଡ୍ ହେବ। ତାପରେ ସମାରୋହରେ ଟିମ୍କୁ 15 କୋଟିର ନଗଦ ପୁରସ୍କାର ଦିଆଯିବ। ଦିଲ୍ଲୀ ବିମାନ ବନ୍ଦରରେ ଟିମ୍ ଇଣ୍ଡିଆକୁ ବିପୁଳ ସ୍ବାଗତ କରାଯାଇଥିଲା। ହଜାର ହଜାର କ୍ରିକେଟ ପ୍ରଶଂସକ ଏକତ୍ରିତ ହୋଇ ସେମାନଙ୍କ ଚାମ୍ପିୟନକୁ ସ୍ବାଗତ କରିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟିମ୍ ଇଣ୍ଡିଆ ବସ୍ରେ ଆଇଟିସି ମୌର୍ଯ୍ୟ ହୋଟେଲକୁ ଚାଲିଯାଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।